ଚିକିତ୍ସା ନାଁରେ ଲୋକଙ୍କ ଜୀବନ ସହ ଖେଳୁଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ନିରୀହ ଆଦିବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇ କିଡନୀ ଚୋରି କରୁଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। 1990ରୁ 2010 ମସିହା ଯାଏଁ କାମାକ୍ଷାନଗରରେ ସାଇ ଶ୍ରୀ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା କରୁଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ମାଗଣାରେ ଔଷଧ ଦେବା ସହ ଏକ୍ସରେ ମେସିନ୍ ବସାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ଆଉ ହାନିଆ ଅପରେସନ ପାଇଁ ଆସୁଥିବା ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଥିଲା। ପ୍ରଥମେ ନିଜ କ୍ଲିନିକ୍ ଓ ପରେ କଟକର ଏକ ଘରୋଇ ହସ୍ପିଟାଲରେ ହାନିଆ ଅପରେସନ କରି ଲୋକଙ୍କଠାରୁ ମୋଟା ଅଙ୍କରେ ଲୁଟ୍ କରୁଥିଲା। ଗରିବ ଆଦିବାସୀ ଟଙ୍କା ଦେଇ ନପାରିଲେ ସେମାନଙ୍କର କିଡନୀ ଚୋରି କରି ମଧ୍ୟ ଅଙ୍ଗ ତସ୍କରୀ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବକ ଅକ୍ଷୟ ପାଣିଗ୍ରାହୀ। ସେହିପରି ଅଙ୍ଗ ଚୋରି ପାଇଁ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ବି ଟାର୍ଗେଟ କରୁଥିଲା ନକଲି ଡାକ୍ତର ରମେଶ ସ୍ୱାଇଁ। ମାନସିକ ଭିନ୍ନକ୍ଷମଙ୍କୁ ନିଜ କ୍ଲିନିକକୁ ନେଇ ଅଣ୍ଡରଗ୍ରାଉଣ୍ଡ ଘରେ ଅଙ୍ଗ ଚୋରି କରି ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଲୋକେ ଜାଣିବା ପରେ କାମାକ୍ଷାନଗର ଛାଡ଼ି ପଳାୟନ କରିଛନ୍ତି ଠକ ଡାକ୍ତର ରମେଶ ସ୍ୱାଇଁ।
ବାପାଙ୍କୁ ଆମେ ସ୍ୱାଇଁବାବୁ କଥାରେ କଟକ କଲେଜ ଛକ ସୁରକ୍ଷା ନର୍ସିଂହୋମ ନେଲୁ। ସିଏ ଆମକୁ କହିଲେ 50,000 ଟଙ୍କା ଫିସ୍ ଦେବା ପାଇଁ, ଫିସ୍ ଦେଲୁ। ସେ ସେଇଟା ଅପରେସନ୍ କଲେ। ଅପରେସନ୍ 6ଟା 15ରେ ଆମେ ଓଟିରେ ଭର୍ତ୍ତି କଲୁ ସୁରକ୍ଷା ନର୍ସିଂହୋମରେ। 7ଟା 10-15ରେ ମହାବାତ୍ୟା ଆସିଲା, ଅପରେସନ୍ କଲେ। ତା ଭିତରେ ପେଟ କାଟିଲା ପରେ, ସିଏ ତ ତଳେ ଅପରେସନ୍ କରିବା କଥା, ଉପର ପେଟକୁ ସେ କାଟିଲେ। କାଟିଲା ପରେ ଆମକୁ ନେଇ ଦେଖିଲେ, ଦେଖ ଆମେ ଛୁଆ ଥିଲୁ, କ'ଣ ଜାଣିଛୁ ସେ କ'ଣ କାଟିଛନ୍ତି କ'ଣ ନାହିଁ, ଆମେ କିଛି ଜାଣିନୁ। ସେଇଠୁ ଦେଖେଇକି କହିଲେ ହଉ ଆପଣ କରନ୍ତୁ, ଆମର ଚିନ୍ତା ଯେ ବାପା ଭଲ ହେଇଯାଆନ୍ତୁ। ୟା ଭିତରେ ସିଏ ଆମର ସନ୍ଦେହ ହେଉଛି କିଡ଼ନୀ କାଟିକି ସେ ନେଇଯାଇଛନ୍ତି। ଆଉ ଯେହେତୁ ସେ ଡକ୍ଟର ନର୍ସିଂହୋମ ସେ କ'ଣ ଅଛି ଆମକୁ ଭିତର କଥା ସେ ତାଙ୍କ ଭିତରେ କଭର କରିକି ରଖିଲେ, ସେ ଆମକୁ ଜଣେଇଲେ ନାହିଁ ପ୍ରକୃତ ତଥ୍ୟ। ଆମେ ବାପା ଚାଲିଗଲା ପରେ ମର୍ମାହତ ହେଇକି ଆସିକି ସେସବୁ ତ କଲୁ। ସ୍ୱାଇଁ ତାପରେ ଆମକୁ ଆଉ ଦେଖାଦେଲାନି, ଦେଖା ଫେରାର ହେଇଗଲା ଏ କାମ କଲା ପରେ।
କାମାକ୍ଷାନଗର ସେ ରମେଶ ସ୍ୱାଇଁ, ସେ ଛୋଟିଆ ମୋଟିଆ ଗୋଟେ କ୍ଲିନିକ୍ କରିଥିଲା। ତା ପାଖକୁ ମ୍ୟାଲେରିଆ ଜ୍ୱର ଫର ହେଲେ ଯାଆନ୍ତି। ସେ ଗୋଟେ ସ୍ନେହ ଭାବ ତାଟେ ଥିଲା। ତାପରେ ୟାଙ୍କର ହାରନିଆ ବଥେଇଲା, ହାରନିଆ ଇଏ ହେଲଗୁରୁ ସିଏ ବୋଇଲା ମୁଁ ନେବି କଟକରେ ହାରନିଆ ଅପରେସନ୍ ହେଉଛି, ମୁଁ ସେଇଠି ଅପରେସନ୍ କରିକିରି ଆଣିବି ପାଣିଗ୍ରାହୀ ବାବୁ ବୋଲି ସେ ଧରିକିରି ଗଲା। କଟକ ନେଲା ନର୍ସିଂହୋମକୁ, ତା ସୁରକ୍ଷା ନର୍ସିଂହୋମକୁ। ସେଇଠି ମଞ୍ଜୁ ମ୍ୟାଡ଼ାମ ବୋଲି ଗୋଟେ ଡକ୍ଟରାଣୀ ଥିଲା, ତା ପାଖରେ ଅପରେସନ୍ କଲା। ତା ଆର ଦିନ 99 ବାତ୍ୟା ଆଇଲା। ବାତ୍ୟା ଆଇଲା ପରେ ସେ ତ ଅପରେସନ୍ କରିଦେଇକିରି ଇଆଡ଼େ ପଳେଇ ଆଇଲା। ବୋଇଲା ଦିଅ 50,000, ମେଡ଼ିସିନ ଏତିକି। ସେ ତା 50,000 ଦେଲେ ଡିପୋଜିଟ୍ ହେଲେ ଯାଇକିରି ଅପରେସନ୍ ହେବ। ସେଇଟା ଆମେ ଛାଡ଼ି ଦେଇକିରି ସେଇଟା ଆମେ 20-25 ଦିନ ରହିଲୁ, କିଛି ଭଲ ହେବାର ନାହିଁ। ଘା ସିଫ୍ଟିକି ହେଇଗଲା, ସିଫ୍ଟି ହେଇଗଲା। ଏଇଠୁ ଯିବା ହାରି ବୋଲିକିରି ପଣ୍ଡା ନର୍ସିଂହୋମକୁ ବହୁତ ଇଏରେ ସେ ଛାଡ଼ୁନଥିଲା, ବହୁତ ଇଏରେ ପଣ୍ଡା ନର୍ସିଂହୋମକୁ ଗଲୁ। ତାପରେ ତା ଆଗରୁ ସିଏ 60,000 ଟଙ୍କା ନେଇଥିଲା ଗୋଟେ କାଳିଆ ବେହେରାର ଘର କିଣିଦେବ ବୋଲି, ସିଏ ବି ଗଲା। ଇଏ ବି ଅପରେସନ୍ ଯେଉଁଠି କରିବା କଥା ସେଇଠି ନ କରିକି ଅଲଗା ଜାଗାରେ କରିଛି।
ଘଟଣା, ମୋ ସ୍ତ୍ରୀର ପେଟ କାଟିଲା, ପୁଅଟିଏ ଜନ୍ମ ହେଇଥିଲା। ବର୍ଷକ ପରେ ସେ କହିଲା ମୋ ପେଟ କାହିଁକି ଟିକେ କାଟୁଛି। ପେଟ କାଟୁଛି ବୋଲି କହିବାରୁ ମୁଁ ଆଉ ଚାଲିଯିବା ମେଡ଼ିକାଲ। ମେଡ଼ିକାଲ ଗଲୁ। ସେତେବେଳେ ସ୍ୱାଇଁବାବୁ ତ ବଡ଼ ଡାକ୍ତର ଥିଲା, ସେଠୁ ତା ପାଖକୁ ଗଲୁ। କହିଲା ଟିକେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ସେଠୁ ସେ କ'ଣ ଧଳା ପାଣି ଗୋଟେ ତ ପିଇଦେଲା। ପିଇ ଦେଇକିରି ସେଠୁ ଅଲ୍ଟ୍ରାସାଉଣ୍ଡ କଲା। କହିଲା ଦେଖ ତୁମ ସ୍ତ୍ରୀର ପେଟରେ ଘା ହେଇଛି, ଆଉ ନିଅ ମେଡ଼ିସିନ ନିଅ, ନଚେତ ୱାଶ୍ କରାହେବ, ନଚେତ ୱାଶ୍ କଲା ପରେ ତାକୁ ଅପରେସନ୍ କରାଯିବ। ଅପରେସନ୍ କରା ଭିତରେ ତ ସିଏ 5-6 ଦିନ ଯାଇ ତ ସେ ଏକ୍ସପାର୍ଟ କରିଗଲା। ଆଉ
ମେଡ଼ିସିନ କିଏ ଦେଇଥିଲା?
ସେଇ ସ୍ୱାଇଁବାବୁ ଦେଇଥିଲା।
ତାପରେ କିଛି କଲେନି?
ଆଜ୍ଞା, ତାକୁ ଆଉ କିଛି ଆଉ କ'ଣ କରିବା, ମୋତେ ସେତେବେଳେ ମୋର ବୁଦ୍ଧି ବାଟ କିଛି ଦେଖିଲା।
କିଛି କରିନାହାନ୍ତି ତାକୁ?
ଆମ ଘର ହେଲା ବ୍ରହ୍ମପୁର, ଏଇଠି ସିଏ ମଲା, ଫେର ବ୍ରହ୍ମପୁର ଗଲି, ସେଠି ଶୁଦ୍ଧକ୍ରିୟା କରିକିରି ସେଠୁ।
ଇଏ ହେଉଛି ସେଇ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଘର। ଆମେ ରମେଶ ସ୍ୱାଇଁଙ୍କ ଘର ଭିତରେ ଜଣେ କେୟାର ଟେକର ବର୍ତ୍ତମାନ ଅଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଯେ ଏଇ ଘରେ ତାଙ୍କର 10 ବର୍ଷ ତଳେ ଲୋକଙ୍କର କିଡ଼ନୀ ଅପରେସନ୍ କରାଯାଉଥିଲା ଏବଂ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା। ସେ ବିଷୟରେ ଆମେ ସିଧାସଳଖ ସେଇ ଘରକୁ ଯିବା, ଦେଖେଇବା। ଘରେ ବର୍ତ୍ତମାନ ତାଙ୍କର ସ୍ତ୍ରୀ ନାହାନ୍ତି, ଜଣେ କେୟାର ଟେକର ରହିଛନ୍ତି।
ଆଉ ନୃସିଂହ ବୋଲି ଜଣେ କେୟାର ଟେକର ରହିଛନ୍ତି ଏବଂ ବିଶେଷ କରି ସେ କେୟାର ଟେକର ବର୍ତ୍ତମାନ ଘର ଦାୟିତ୍ୱରେ ରହିଛନ୍ତି। ଆଉ ଗୋଟେ ପଟେ କଥା କହିବି, ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଏବଂ ଏଇଠି ଦେଖନ୍ତୁ, ଯେଉଁ ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଥିଲା ବୋଲି ଏଇ ପଟ୍ଟା ପଡ଼ିଥିଲା ଏବଂ ଇଏ ରହୁଛି ସେଇ ଅଣ୍ଡରଗ୍ରାଉଣ୍ଡ ଘର, ଅର୍ଥାତ୍ ଘର ଭିତରେ ଆଉ ଗୋଟେ ଘର ରହିଛି ଏବଂ ତାକୁ ବିଶେଷ କରିକି ପଟ୍ଟା ପକାଇକି, ତାକୁ ଏଭଳି ପଟ୍ଟା ପକାଇକି ଏ ଘରେ ତାକୁ ରଖାଯାଉଥିଲା। ଆଉ ବିଶେଷ କରିକି ଯଦି ଏଇଠିକାର କଥା କହିବା, 10 ବର୍ଷ ତଳେ ଏ ଘରକୁ ସେ ଏଠାରେ ସେ କିଣିଥିଲେ ଏବଂ ତାଙ୍କ ପରିବାର ସହ ଏଠି ସେ ଜୀବନ ବିତାଉଥିଲେ। ଏବଂ ଯେଉଁ ଲୋକମାନେ ଟ୍ରିଟମେଣ୍ଟ କରିବାକୁ ଆସିଥାନ୍ତି, ଏଇଟାରେ ସେ କ୍ଲିନିଂ କରୁଥିଲେ ଏବଂ ଏଇଟା ସେ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ। ଏହା ରହିଛି ସୂଚନା। ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଡାହାଣ କଡ଼େ ରହିଛି ତାଙ୍କ ରହିବା ଘର ଏବଂ ଇଏ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରଟି ସେତେବେଳେ ଲୋକମାନଙ୍କୁ ଚିକିତ୍ସା କରାଯାଉଥିଲା। ପ୍ରଥମ କରି କାମାକ୍ଷାନଗର ଏକ୍ସରେ ପଡ଼ିଥିଲା। ଘର ଭିତରକୁ ଯିବା। ବର୍ତ୍ତମାନ ଘର ଭିତର ସିଚୁଏସନ୍ ମଧ୍ୟ ସେଇଭଳି ରହିଛି। ଆମେ ଯଦି ଗ୍ରାଉଣ୍ଡ ଜିରୋରେ ଦେଖିବା, ତାଙ୍କର ଯେଉଁ ପୁରୁଣା ଏକ୍ସରେ ମେସିନ୍, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ କହିବି ଦେଖିବା ପାଇଁ। ଏଇଠାରେ ଠକ ଡାକ୍ତର ବସିକି ଲୋକମାନଙ୍କୁ ଚିକିତ୍ସା କରୁଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ। ଯାହା ତାଙ୍କ ହିସାବରେ ଯେତିକି ବୁଦ୍ଧି ଥିଲା, ସେ ଟ୍ରିଟମେଣ୍ଟ କରୁଥିଲେ। ଇଏ ସେଇ ରହିଛି ପୁରୁଣା କାଳିଆ ଏକ୍ସରେ ମେସିନ୍। ଅର୍ଥାତ୍ ଏଇ ଏକ୍ସରେ ମେସିନ୍ ସାହାଯ୍ୟରେ ଲୋକମାନଙ୍କୁ ସେ ଯେତେବେଳେ ତାଙ୍କ ପାଖରେ କୌଣସି ସାର୍ଟିଫିକେଟ୍ ନଥିଲା, ସେ କୌଣସି ଡାକ୍ତର ହେଇନଥିଲେ, ତାଙ୍କ ସେତେ ଏଇ ଏକ୍ସରେ ମେସିନ୍ ଦ୍ୱାରା ସେ ତାଙ୍କ ଫଟୋ ଉଠେଇ ଲୋକ ଟ୍ରିଟମେଣ୍ଟ କରୁଥିଲେ। ଏବଂ ତାଙ୍କର ଯେଉଁ ରହିଛି କଇଁଚି ରହିଛି, ଏ କଇଁଚି ମଧ୍ୟ ଏଠାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି ଏବଂ ତା ସହିତ କିଛି ମେସିନ୍ ଅଛି, ସରଞ୍ଜାମ ଅଛି ଆଉ ବାବାଙ୍କ ଫଟୋ ମଧ୍ୟ ଏଠାରେ ସିଧାସଳଖ ରହିପାରିଛି ଏବଂ ତାଙ୍କ ଟେବୁଲ ଅଛି ଏବଂ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଏଇ ଯେଉଁ ଜାଗା କଥା ଯଦି କହିବା, ଏଇ ଜାଗାରେ ସେ ବସିକି ଲୋକମାନଙ୍କର ଚିକିତ୍ସା କରୁଥିଲେ ଏବଂ ଯେଉଁ ଲୋକମାନଙ୍କର ସିରିୟସ୍ କହିବାର କଥା ବା ଯେଉଁ ଲୋକମାନଙ୍କର ଦେହ ଅସୁସ୍ଥ ହେଉଥିଲା, ସିଧାସଳଖ ତାଙ୍କର ଯେଉଁ ଯୋଗାଯୋଗ ଥିଲା, ଯେଉଁ କ୍ଲିନିକ୍ ଥିଲା, ସେ କ୍ଲିନିକ୍କୁ ସିଧାସଳଖ ତାଙ୍କୁ କଟକ ନେଇକି ତାଙ୍କର ଚିକିତ୍ସା କରୁଥିଲେ। ତ ଏପଟେ ଆଉ ଗୋଟେ ପଟେ ଦେଖିବା ଯଦି, କଙ୍କଡ଼ାହାଡ଼ ବିଶେଷ କରି ଯେଉଁ ଏରିଆକୁ ଟାର୍ଗେଟ୍ କରୁଥିଲେ, ଆଦିବାସୀ ବହୁଳ ଏରିଆରେ କିଡ଼ନୀ ଚୋରିର ଅଭିଯୋଗ ମଧ୍ୟ ଆସିଛି, ଯେଉଁମାନେ ଏଇଠାରେ ପ୍ରଥମ ଦେଖାଇଥାନ୍ତି ଏବଂ ତାପରେ ତାଙ୍କୁ କଟକ ଚାଲାଣ କରାଯାଇଥାଏ।